ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏଭଳି କିଛି କଥା ଦେଖିବାକୁ ମିଳିଥିଲା ଗତ 6 ତାରିଖ ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଏକ ସମ୍ମାନ ପାଇଲେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସେଦିନ ଭୁବନେଶ୍ୱର ସାରା ଲୋକାରଣ୍ୟ ହୋଇଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ଅତି କମ୍ରେ 100 ଜଣ ଲେଖା ଲୋକ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ। ସେଇଦିନ ଭୁବନେଶ୍ୱରରେ ଅନେକ ରାଲି ହେଇଥିଲା। ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। କିନ୍ତୁ ଭୁବନେଶ୍ୱରରେ ଯଦି ସେଦିନ କେହି ଆସିଥିବେ ବାହାରରୁ ଲୋକ ବା ଭୁବନେଶ୍ୱର ବାସିନ୍ଦା, ସେ ହିଁ ଜାଣିଥିବେ ଯେ ପ୍ରକୃତ ଅସୁବିଧାଟି କେଉଁଠି ହେଇଥିଲା। ଯେମିତି କହିଲି ମୁଁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇ ନ୍ୟାୟରେ ଖୁଲ୍ଲମ ଖୁଲ୍ଲା ବିଜେଡ଼ିର ନେତା ଏବଂ କର୍ମୀ ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ। ଆପଣ ଏଇ ଦୃଶ୍ୟ ଏବଂ ଚିତ୍ର ସବୁ ଟିକେ ଦେଖନ୍ତୁ। ଏୟାରପୋର୍ଟ ଯିବା ରାସ୍ତାରେ ଲୋକମାନେ କିଭଳି ଭାବରେ ବିକଳ ହେଉଛନ୍ତି, କାକୁତି ମିନତି କରୁଛନ୍ତି, ଟିକେ ଆମକୁ ରାସ୍ତା ଛାଡ଼ି ଦିଅନ୍ତୁ ବୋଲିକି। ସେପଟେ ଆମ୍ବୁଲାନ୍ସ ଡାକ୍ତରଖାନାକୁ ଯାଇପାରୁନାହିଁ, ଭିଡ଼ ଭିତରେ ଫସିକି ରହିଛି। ସରକାର ନିୟମ କରିଛନ୍ତି ଯେ ଆମ୍ବୁଲାନ୍ସର ରାସ୍ତା ଅବରୋଧ କରାଗଲେ ଅତି କମ୍ରେ 10,000 ପର୍ଯ୍ୟନ୍ତ ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। କିନ୍ତୁ ବିଜେଡ଼ି ନେତା ଏବଂ ମନ୍ତ୍ରୀମାନଙ୍କ କ୍ଷେତ୍ରରେ ସେସବୁ ନିୟମ ଲାଗୁ ହେଉନାହିଁ। ଆଗେ ଟିକେ ଶୁଣିନେବା ଲୋକମାନଙ୍କ ପ୍ରତିକ୍ରିୟା, ଲୋକମାନେ ଏ ଅବ୍ୟବସ୍ଥାକୁ ନେଇକି କ'ଣ କହୁଛନ୍ତି।
ମାନଙ୍କ ପାଇଁ, ବଡ଼ ବଡ଼ିଆ ଲୋକଙ୍କ ପାଇଁ ଆଉ କ'ଣ ଅଛି? ସିଏ ତ ଆଉ କ'ଣ ଆମ କଥା ବୁଝିଲେ ସିନା ଆଜ୍ଞା। ବଡ଼ ବଡ଼ିଆ ପାଇଁ ଆଉ କ'ଣ କିଛି ନାହିଁ ଆଜ୍ଞା। ଆମ ପାଇଁ ହିଁ ସବୁ ନିୟମ। ନିୟମଟା ତାଙ୍କ ପାଇଁ ନାହିଁ, ଆମ ପାଇଁ ନିୟମ। ସେମାନଙ୍କ ପାଇଁ ନିୟମ ନାହିଁ। ସେ ବା ନିୟମ ତିଆରୁଛନ୍ତି ଆଜ୍ଞା, ଆମେ ତାକୁ ପାଳନ କରୁଛୁ।
ହଁ, ଫାଇନ୍ କଟୁଛି, ଗୋଟେଇ ଗୋଟେଇ ଧରୁଛନ୍ତି ଆମକୁ। ତାଙ୍କ ପାଇଁ ଗୁଣ୍ଡା ରାଜ ଏଠି ଚାଲିଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଗୁଣ୍ଡା ରାଜ, ଗୁଣ୍ଡା ପୋଷିଛନ୍ତି। ହଇରାଣ ମାନେ ନାହିଁ ନଥିବା ହଇରାଣ। ମୁଁ କାଲି ହର୍ନ ମାରୁଛି, ସେ ଗୁଣ୍ଡା ଦଳ ଛାଡ଼ୁନାହାନ୍ତି ମୋ ଗାଡ଼ିକି। ଜବରଦସ୍ତି ଏମିତି ମାନେ ବଡି ବିଲ୍ଡର ବାହୁ ଦେଖି ଆଗେ ଚାଲୁଛନ୍ତି, ହର୍ନ ମାରିଲେ ଉଠୁନାହାନ୍ତି, ଗାଡ଼ି ଅନଉଛନ୍ତି। କିଛି ନିୟମ କାନୁନ ନାହିଁ। ସାଧାରଣ ନିୟମ କାନୁନ ହେଉଛି ଖଟିଖିଆ ଗରିବ ଚାଷୀଙ୍କ ପାଇଁ। ଆମ ପାଇଁ କିଛି ନିୟମ, ତାଙ୍କ ପାଇଁ କିଛି ନିୟମ କାନୁନ ନାହିଁ। ହେଲା, ଏଇଟା ଡେମୋକ୍ରାସି କଣ୍ଟ୍ରି ନୁହଁ, ଏଇଟା ଗଣତନ୍ତ୍ର କଣ୍ଟ୍ରି ନୁହଁ, ଏଇଟା ହେଉଛି ଏକଛତ୍ରବାଦ ଶାସନ।
ଦିଲ୍ଲୀ ପ୍ରଭୃତି ସହରରେ ବି ଏମିତି ବଡ଼ ବଡ଼ ପଲିଟିକାଲ ରାଲି ହେଇଥାଏ। ସେତେବେଳେ କିନ୍ତୁ ସ୍ଥାନୀୟ ପୋଲିସ ବା ଯେଉଁ ଦିଲ୍ଲୀ ପୋଲିସର ଅଧିକାରୀ ଥାନ୍ତି, ସେମାନେ ଏକ ରୁଟ୍ ଚାର୍ଟ ମଞ୍ଜୁର କରିଥାନ୍ତି ଯେ ଯେଉଁମାନେ ରାଲି କରିବେ ସେମାନେ କେଉଁ ରାସ୍ତାରେ ଯିବେ, ଯାହାଫଳରେ କି ସାଧାରଣ ଟ୍ରାଫିକ୍ ପ୍ରଭାବିତ ନ ହେବ। ସେ ନେଇ ବଡ଼ ବ୍ୟବସ୍ଥିତ ଢଙ୍ଗରେ କରାଯାଇଥାଏ। ମାତ୍ର ଓଡ଼ିଶାରେ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏମିତି ନୁହଁ ଯେ ଏଇଠି ପୋଲିସର ବିନା ପରମିସନରେ ଏଭଳି ବଡ଼ ବଡ଼ ରାଲି ବା ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଉ, ସେମିତି ନୁହଁ। ଏଇଠି ମଧ୍ୟ ପୋଲିସ ପରମିସନ୍ ଦେଇଥାଏ। କିନ୍ତୁ ପୋଲିସ ବାବୁମାନେ ସରକାରୀ ଦଳର କାର୍ଯ୍ୟକ୍ରମ ଯେତେବେଳେ ହୋଇଥାଏ, ସେତେବେଳେ ଟିକେ ବୋଧେ କୋହଳ ହୋଇଯାଇଥାନ୍ତି। କାହିଁକିନା ସାଧାରଣ ଲୋକଟେ ଯେତେବେଳେ ରାସ୍ତାରେ ଯାଉଛି ବା କ'ଣ ଟିକିଏ ଛୋଟ ମୋଟ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିଦେଉଛି, ସେତେବେଳେ ଗୋଡ଼େଇ ଗୋଡ଼େଇ ପୋଲିସ ବାବୁମାନେ ତାଙ୍କୁ ଧରନ୍ତି। ଅନେକ ଜାଗାରେ ତ ଆପଣ ଦେଖିଥିବେ, ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ ଉଚ୍ଚବାଚ ମଧ୍ୟ ହୋଇଥାଏ। କିନ୍ତୁ ଖୁଲ୍ଲମ ଖୁଲା ପଲିଟିକାଲ ପାର୍ଟିର ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି, କିଏ ହେଲମେଟ୍ ନ ପିନ୍ଧିଛି, କେଉଁଠି 3 ଜଣ ବସିଲେଣି ବାଇକ୍ରେ, ଆଉ କେଉଁଠି ଓଭରଲୋଡ଼େଡ଼ ହେଇକି ଗାଡ଼ି ଯାଉଛି, କେଉଁଠି କିଏ ବାଁକୁ କିଏ ଡାହାଣକୁ କୁଆଡ଼େ କୁଆଡ଼େ ଗାଡ଼ି ବୁଲାଉଛନ୍ତି। ଏଭଳି କରିବା ଫଳରେ ସାଧାରଣ ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ କଥା ପ୍ରତି ଯେଉଁମାନେ ବ୍ୟବସ୍ଥା କରୁଛନ୍ତି କାହିଁକି ଧ୍ୟାନ ଦେଉନାହାନ୍ତି?
ଏଇଟା ଭାରି ନିନ୍ଦନୀୟ ଆଉ ଦୁଃଖିତ କଥା ଯେ ଏ ଜିନିଷଟା ହେବା କଥା ନୁହଁ। ତାଙ୍କ ପାଇଁ ନିୟମ ଅଛି, ଆମ ପାଇଁ ନିୟମ ନାହିଁ। ଏ ଜିନିଷଟା ମାନେ ଭାରି ନିନ୍ଦନୀୟ ଜିନିଷ। କାଲି ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ରାସ୍ତା ଜାମ୍, ନିଜ ଗନ୍ତବ୍ୟ ସ୍ଥଳକୁ ଆମେ ପହଞ୍ଚି ପାରିଲୁନି ଠିକ୍ ସମୟରେ। ବହୁତ କିଛି ଜିନିଷ ଆମେ ମାନେ କାଲି ପ୍ରୋବ୍ଲେମ୍ ଫେସ୍ କରୁଛୁ।
ମୋତେ ଫାର୍ଷ୍ଟ କଥା ସାର୍ କୁହନ୍ତୁ, ଏମିତି କିଛି ଅଛି କି ରୁଲ୍ ରେଗୁଲେସନ୍, ସାଧାରଣ ଜନତାଙ୍କ ପାଇଁ ଅଲଗା, ଶାସକ ଦଳଙ୍କ ପାଇଁ ଅଲଗା, ବିରୋଧୀ ଦଳଙ୍କ ପାଇଁ ଅଲଗା? ସେମିତି କିଛି ନାହିଁ ନା। ତ ଫାଇନ୍ ଆମ ପାଇଁ ପଡ଼ୁଛି। ଆମେ ଯଦି ହେଲମେଟ୍ ନ ପିନ୍ଧୁଛୁ, ଆମର ବି ଯେତେବେଳେ ବରଯାତ୍ରୀ କଥା କୁହନ୍ତୁ କି କିଛି ବାର୍ଥଡେ ସେଲିବ୍ରେସନ୍ କଥା କୁହନ୍ତୁ, ସେତେବେଳେ ସରକାର ଦେଖୁଛି।
ତାଙ୍କ ପାଇଁ ଗୋଟିଏ ଆଇନ, ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ। ଆମେ ଯଦି ଏକ ନମ୍ବର ହାଟକୁ ଯାଉଛୁ, ବାଇଚାନ୍ସ ହେଲମେଟ୍ଟେ ନ ଦେଇଛୁ, ସେଥିପାଇଁ ଆମକୁ ଫାଇନ୍ କାଟା ହେଉଛି, ଚାଲାନ ଘରକୁ ପଠାଇ ଦେଉଛୁ। କାହିଁ ବଡ଼ ବଡ଼ିଆଙ୍କ ପାଇଁ ସେ ଚାଲାନ କାଟୁନାହାନ୍ତି କ'ଣ ପାଇଁ? ଏ ଆଇନ ଯଦି ହେବ ସମସ୍ତଙ୍କ ପାଇଁ ସମାନ ହଉ, ନହେଲେ ସମସ୍ତଙ୍କୁ ସାତ ଖୁଣ ମାପ ହଉ।
ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ତଥ୍ୟ ଅନୁସାରେ ଗତ 30 ତାରିଖ ସୁଦ୍ଧା 12,500 ପାଖାପାଖି ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ସେହିପରି 600 ଖଣ୍ଡେ ଗାଡ଼ି ସିଜ୍ କରାଯାଇଛି। ଏସବୁ ଘରୋଇ ଲୋକମାନଙ୍କର ପ୍ରାଇଭେଟ୍ ଗାଡ଼ି ସବୁ, ଯେଉଁମାନେ କି ନିୟମର ଉଲ୍ଲଂଘନ କରିଥିବାର ଦେଖିଲା STA ବା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା।
କିନ୍ତୁ ଏଇ ଯେଉଁ ରାଲି କଥା ମୁଁ କହୁଛି, 6 ତାରିଖ ଦିନର କଥା, ବିଜେଡ଼ିର ରାଲି କଥା, ସେଇଦିନ କେତେ ଲୋକଙ୍କ ଉପରେ ଫାଇନ୍ ଲଗାଯାଇଛି ବା କାହାର ଡିଏଲ୍ ଡ୍ରାଇଭିଂ ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି? ଗଣତନ୍ତ୍ରରେ ରୁଲ୍ ଅଫ୍ ଲ ବା ଆଇନର ଶାସନ ଚାଲିବା କଥା। ଏମିତି ନୁହଁ କି ଦଳ ଯାହା ଚାହିଁବ ଦଳୀୟ ଶାସନ ବ୍ୟବସ୍ଥାରେ ସମସ୍ତେ ରହିବେ। କିନ୍ତୁ ପୋଲିସ କ'ଣ ପାଇଁ ସେହି ଦିନର ଘଟଣାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାନେ ପୋଲିସ, କମିଶନର ପୋଲିସ ତାକୁ ପ୍ରିକସନ୍ ନେବାର ଥିଲା, ଗ୍ରୀନ୍ କରିଡର କରିବାର ଥିଲା। ଏସବୁ ନ କରିକିରି ଲୋକ ଏତେ ହତସନ୍ତ ହେବା, ଆମ୍ବୁଲାନ୍ସ ନ ଛାଡ଼ିବା, ରୋଗୀ ଆମ୍ବୁଲାନ୍ସ ଭିତରେ ଛଟପଟ ହେବା, ଏଇଟା ଠିକ୍ ହେଲାନି।
ସମ୍ବର୍ଦ୍ଧନା ପାଇଲେ ସେଇଟା ହେଉଛି ଭଲ ଜିନିଷ। ଆମର ଦେଶ, ଆମର ଓଡ଼ିଶା ରାଜ୍ୟର ଗର୍ବ ଯେ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଭଲ, ମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। କିନ୍ତୁ ସେଥିପାଇଁ ପରଫେକ୍ଟ କରିଡର କରାହେଇଥାନ୍ତା, ମୁଖ୍ୟମନ୍ତ୍ରୀ ଆସିଥାନ୍ତେ ତାଙ୍କୁ, କିନ୍ତୁ ସାଧାରଣ ଲୋକ ଅସୁବିଧା ଭୋଗ କରିନଥାନ୍ତେ। କିନ୍ତୁ ସାଧାରଣ ଲୋକ ଯେଉଁ ଅସୁବିଧା ଭୋଗ କଲେ, ସେଇଟା ତ ଆମର କର୍ତ୍ତବ୍ୟ ଯେ ଆମେ କହିବା ଯେ ହଁ, ସାଧାରଣ ଲୋକ ଅସୁବିଧା ଭୋଗ କରିବେନି। ପୋଲିସ କରିପାରିଥାନ୍ତା ଯେ ମୁଖ୍ୟମନ୍ତ୍ରୀ ଲାଗି ସେପାରେଟ୍ କରିଡର କରିଥାନ୍ତା, ଆଉ ଅନ୍ୟର ଟ୍ରାଫିକ୍ ସେଇ ଅନୁସାରେ ନିୟନ୍ତ୍ରଣ କରିଥାନ୍ତା। କିନ୍ତୁ ଆମ୍ବୁଲାନ୍ସ ପାଇଁ ସେପାରେଟ୍ ଆମ୍ବୁଲାନ୍ସ ହେଇଥିଲେ ସେଇ ଅନୁସାରେ ପୋଲିସ ସତର୍କ ରହିଥାନ୍ତା, ଆମ୍ବୁଲାନ୍ସ ହେଇଥିଲେ କେମିତି ତାଙ୍କୁ ତୁରନ୍ତ ନିଆଯାଇପାରିବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସେଇଟା ଖରାପ ନୁହେଁ, କିନ୍ତୁ ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ବି ସଞ୍ଚାଳନ କରିବା କଥା।
ଆମ ମୁଖ୍ୟମନ୍ତ୍ରୀଙ୍କର ଏକ ପପୁଲାର ଡାୟଲଗ୍ ଅଛି, ସବୁବେଳେ ସେ କୁହନ୍ତି, "Law will take its own course", ଅର୍ଥାତ୍ ଆଇନ ତା ବାଟରେ ଯିବ। ଯଦି ପ୍ରକୃତରେ ଆଇନ ତା ବାଟରେ ଯାଉଛି, ତାହେଲେ ସେଦିନର ଅନେକ ଭିଡ଼ିଓ ରହିଛି। ପୋଲିସ ଚାହିଁଲେ ସ୍ୱେଚ୍ଛାକୃତ ଭାବରେ ଏହାର ତଦନ୍ତ ମଧ୍ୟ କରିପାରିବ, କିଭଳି ଅବ୍ୟବସ୍ଥା ଅରାଜକତା ସୃଷ୍ଟି ହୋଇଥିଲା ବିଜେଡ଼ିର କାର୍ଯ୍ୟକ୍ରମ ଦିନ। ତାହେଲେ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ କୁହନ୍ତି, ଅନ୍ତତଃ ସେ ନେଇ କିଛି ସେ ନିର୍ଦ୍ଦେଶ ଦେବେ ଭୁବନେଶ୍ୱର ପୋଲିସକୁ, କମିଶନରେଟ୍ ପୋଲିସକୁ, ଏବଂ ଏଇଭଳି ଯେଉଁ ଆଇନ ଖିଲାପକାରୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଆପଣମାନେ ଦେଖୁଥାନ୍ତୁ ଓଡ଼ିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ ମଧ୍ୟ ରଖନ୍ତୁ।